ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଷଷ୍ଠ ସ୍କନ୍ଧର 19ବିଂଶ ଅଧ୍ୟାୟ ଆଜି ଆମେ ଆରମ୍ଭ କରିବା। ଏଥିରେ ପ୍ରଥମେ ବର୍ଣ୍ଣନା ରହିଛି ଯେ ପରୀକ୍ଷିତ ମହାରାଜା ସେ ପଚାରୁଛନ୍ତି ଯେ ଶୁକଦେବଙ୍କୁ, ପରୀକ୍ଷିତ ସେ ବିସ୍ତାରିତ ଭାବରେ ହରିତୋଷଣ ବ୍ରତର ଯେଉଁ ବିଧିବିଧାନ ଏବଂ ତା'ର ଯେଉଁ ଫଳଶ୍ରୁତି ଜାଣିବାକୁ ସେ ଶୁକଦେବଙ୍କୁ ଅନୁରୋଧ କରିବାରୁ ଶୁକଦେବ ସେଇ ଯେଉଁ ତା'ର ଯେଉଁ ପୁଂସବନ ବ୍ରତର ସେ ଯେଉଁ ବ୍ରତର ଉପସ୍ଥାପନା ସେ କରୁଛନ୍ତି ଏବଂ କହୁଛନ୍ତି ସେ ଯେଉଁ ବ୍ରତର ନୀତି ନିୟମ ସମ୍ପର୍କରେ। ପ୍ରଥମେ ମାର୍ଗଶିର ମାସର ଶୁକ୍ଳପକ୍ଷ ପ୍ରତିପଦାରୁ ଏହି ବ୍ରତ ଯେଉଁ ସ୍ତ୍ରୀ ଲୋକମାନେ ପାଳନ କଲେ, ସେମାନେ ସମସ୍ତ କାମନା ସେମାନଙ୍କର ସିଦ୍ଧି ହୋଇଥାଏ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ଏହି ବ୍ରତ କରାଇ ମରୁତଙ୍କର ଜନ୍ମ ବିଷୟ ଶ୍ରବଣ କରିବେ ଏବଂ ଶୁଦ୍ଧପୂତ ଭାବରେ ସ୍ନାନ ଶୌଚ ଆଦି ସମାପନ ପୂର୍ବକ ଶୁକ୍ଳ ବସ୍ତ୍ର ପରିଧାନ ସେମାନେ କରିବେ। ମାନେ ଶୁକ୍ଳ ବସ୍ତ୍ର ପରିଧାନ କରି ସ୍ଥିର ମନରେ ସେମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ। ତାପରେ ପାଦ ଅର୍ଘ ଆବାହନ କରି ସେମାନେ ସ୍ନାନ କରିବେ ଏବଂ ତାପରେ କ'ଣ କରିବେ ନା ଦିବ୍ୟ ବସ୍ତ୍ର, ଆଭୂଷଣ ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏ ଯେଉଁ ଠାକୁରଙ୍କୁ ଅର୍ପଣ କରିବେ। ଏହି ବ୍ରତ କଲେ ମାନେ ବାଞ୍ଛିତ ଫଳ ଲାଭ ହୋଇଥାଏ ଏବଂ ସର୍ବ ସୌଭାଗ୍ୟବତୀ ହୁଏ। ଯେଉଁ ନାରୀମାନେ ସର୍ବ ସୌଭାଗ୍ୟବତୀ ହୁଏ, ଉତ୍ତମ ସ୍ୱାମୀ ପୁତ୍ର ସେମାନେ ଲାଭ କରନ୍ତି। ଅକାଳରେ ସେମାନଙ୍କର ବୈଧବ୍ୟ ହୁଏ ନାହିଁ, ଦୁର୍ଭାଗୀ ସୁଭାଗୀ ହୁଏ ଏବଂ ସମସ୍ତ ରୋଗର ନିରାକରଣ ହୁଏ ଏହି ବ୍ରତ କରିବା ଦ୍ୱାରା। ତେଣୁ ଯେ ଏହି ବ୍ରତ କରେ ବା ବ୍ରତ ଧାରଣ ବା ବ୍ରତ କଥା ଯେ ଶ୍ରବଣ କରେ, ସେ ତାଙ୍କର ଯେଉଁ ପିତୃଦେବତା ତାଙ୍କଠାରେ ପ୍ରସନ୍ନ ହୁଅନ୍ତି ଏବଂ ବାଞ୍ଛିତ ଫଳ ତାଙ୍କୁ ପ୍ରଦାନ କରନ୍ତି। ରାଜା ଉବାଚ, ଭୋ ମୁନି ହୁଅ ସାବଧାନ, ଯେ ବ୍ରତ ନାମ ପୁଂସବନ, ତୁମ୍ଭେ ଯେ କହିଲ ବିଧାନ, ଏହା ଶୁଣିତ ମୋର ମନ। ଏ ବ୍ରତ ପ୍ରସାଦରୁ କରି ପ୍ରସନ୍ନ ହୁଅନ୍ତି ମୁରାରୀ। ପ୍ରଥମେ ମାର୍ଗଶିରେ ଯହିଁ ଶୁକ୍ଳ ପ୍ରତିପଦାର ଠାଇଁ, ଭର୍ତ୍ତାର ଆଜ୍ଞା ପରମାଣେ ବ୍ରତ କରିବେ ସ୍ତ୍ରୀ ଗଣେ। ଯେ ବ୍ରତ ହୋଇ ସର୍ବସିଦ୍ଧି ଆଦରେ ଯେ କରଇ ବିଧି, ବ୍ରାହ୍ମଣେ କରିଣ ବରଣ ଶୁଣିବ ମରୁତଙ୍କ ଜନ୍ମ। ଶୁଚି ହୋଇବ କରି ସ୍ନାନ, ଶୁକ୍ଳ ବସନ ପରିଧାନ, ପୂର୍ବ ଦିଗକୁ ମୁଖ କରି ଚଞ୍ଚଳ ମନ ସ୍ଥିରେ ଧରି, ଲକ୍ଷ୍ମୀ ସହିତେ ଭଗବାନ ପୂଜିବ ହୋଇ ତୋଷ ମନ। ଭୋ ନିରପେକ୍ଷ ପୂର୍ଣ୍ଣ କାମ, ନମସ୍ତେ ପ୍ରଭୁ ଆତ୍ମା ରାମ। ନମୋ ମହାବିଭୂତେଶ୍ୱର, ସକଳ ସିଦ୍ଧଙ୍କ ଠାକୁର, ଅନନ୍ତ ଗୁଣେ ଯୁକ୍ତ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ଭୋ ଦେବୀ ଗୋବିନ୍ଦ ଘରଣୀ, ଅଶେଷ ଗୁଣେ ସୁଲକ୍ଷଣୀ, ତୁ ଲୋକମାତ ଏ ସୃଷ୍ଟିରେ, ପ୍ରସନ୍ନ ହୁଅ ତୁ ମୋହରେ। ନମଇ ତୋହର ଚରଣ, ଜଗତ ଯାହାର ଭିଆଣ, ନମସ୍ତେ ପ୍ରଭୁ ଭାଗବତ ମହାପୁରୁଷ ଆଦିକୃତ, ମହାବିଭୂତି ପତି ତୁହି, ମହାବିଭୂତି ଯୁକ୍ତ ହୋଇ ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର, ଗ୍ରହଣ କର ଉପହାର। ଏମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ଭଗବାନ, ପାଦାର୍ଘ ଅର୍ଘ ଆବାହନ ବିଧିରେ କରାଇଣ ସ୍ନାନ, ଦିବ୍ୟ ବସନ ସମର୍ପିବ, ଶୁକ୍ଳ ଉତ୍ତରୀ ନିବେଦିବ, ନାନାଭୂଷଣ ଗନ୍ଧଧୂପ ସ୍ପର୍ଶନ ଉପଚାର ଦୀପ, ଅପର ଯେତେ ଉପହାର ସ୍ଥାପିବ ବିଷ୍ଣୁ ରଛାମୁର। ହବି ଆହୁତି ଯେ ଦ୍ୱାଦଶ ଆନନ୍ଦେ କରିବ ପ୍ରବେଶ। ନମ ଭଗବାନ ଈଶ୍ୱର ମହାପୁରୁଷ ବେଦବର, ମହାବିଭୂତି ପତି ତୁହି ସ୍ୱହା ବୋଲି ଅପୂର୍ବ ତହିଁ।
ହେ ଶ୍ରୀୟା ବରଦା ଅଚ୍ୟୁତ ବରଦ ସର୍ବଦା ଭକତ, ଭକ୍ତିରେ ନିତ୍ୟେ ଯେ ପୂଜିବ, ସର୍ବସମ୍ପଦ ଯେ ଇଚ୍ଛିବ। ଭାବରେ ହୋଇ ଭକ୍ତିଯୁକ୍ତ ଭୂମିରେ କରି ଦଣ୍ଡବତ, ଏମନ୍ତ ଜପି 10 ବାର ଏ ସ୍ତୋତ୍ର କରିବ ଉଚ୍ଚାର। ତୁମ୍ଭେ ଯେ ତ୍ରୈଲୋକ୍ୟ ଠାକୁର, ବ୍ୟାପକ ଅଟ ହେ ଈଶ୍ୱର। ସଂସାରେ ପରମ କାରଣ ତୁମ୍ଭେ ଯେ ପ୍ରଭୁ ନାରାୟଣ। ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି, ଦୂରତା ଅଟଇ ଶକତି। ଏହାର ତୁମ୍ଭେ ଅଧୀଶ୍ୱର, ସାକ୍ଷାତେ ତୁ ପୁରୁଷବର। ତୁମ୍ଭେ ସକଳ ଯଜ୍ଞମୟ, ପତ୍ନୀ ରୂପରେ ଲକ୍ଷ୍ମୀ ହୁଅ। ଅଶେଷ କ୍ରୀଡ଼ାରେ ଈଶ୍ୱର, ଫଳ ବୁଝନ୍ତା ଯଜ୍ଞେଶ୍ୱର। ଗୁଣ ବ୍ୟକ୍ତିର ଏ କାରଣ, ଏହାର ଭୋକ୍ତା ଭଗବାନ। ସର୍ବଶରୀରେ ଆତ୍ମା ତୁହି, ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ। ନାନା ରୂପେଣ ଉତପତ୍ତି, ସର୍ବଶରୀରେ ତୁମ୍ଭ ସ୍ଥିତି। ଯେମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର, ତେମନ୍ତେ ହୋଇ ଚକ୍ରଧର ସର୍ବମଙ୍ଗଳ ହେଉ ମୋର। ଲକ୍ଷ୍ମୀ ନିବାସ ଯେ ପୁରୁଷ, ଲକ୍ଷ୍ମୀ ନିବାସ ସେ ପୁରୁଷ, ଏହି ପ୍ରକାରେ କରି ତୋଷ ପୂଜିବ ଲକ୍ଷ୍ମୀ ନାରାୟଣ, ହେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ଯେତେ ଉପଚାର ଲେଖିବ, ପୁଣି ଆଚମନ କରିବ। ଏଥି ଉତ୍ତାରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର। ଯଜ୍ଞ ଉଚ୍ଛିଷ୍ଟ ଯେବା ଥିବ, ମନ ସନ୍ତୋଷେ ତା ଭକ୍ଷିବ। ପୁଣି କରିବ ସ୍ତୋତ୍ର ସ୍ତୁତି, ଚିତ୍ତରେ ହୋଇ ଭାବ ଭକ୍ତି। ସ୍ୱାମୀକୁ ଭକ୍ତିରେ ପୂଜିବ, ଈଶ୍ୱର ଭାବିଣ ଚିନ୍ତିବ। ନାନା ପ୍ରୀତିରେ ବାକ୍ୟ କରି, ସ୍ୱାମୀ ତୋଷିବ ନିଜ ନାରୀ। ପତ୍ନୀ ସହିତେ ହୋଇ କରି, ସର୍ବକର୍ମ ସ୍ୱାମୀ ଆଚରି। ଏ ବିଷ୍ଣୁ ବ୍ରତକୁ ଧରିବ, କେବେ ହେଁ ଭଗ୍ନ ନ କରିବ। ଗନ୍ଧମାଲ୍ୟ ମଣି ଭକ୍ଷଣେ, ବ୍ରତେ ତୋଷିବ ବିପ୍ରଗଣେ। ଭକ୍ତି ଭାବରେ କରି ମନ, ନିୟମେ ଥାଇ ବ୍ରତୀ ଜନ। ପରମ ଈଶ୍ୱରେ ନମିବ, ସୁସ୍ଥାନେ ନେଇ ନିବେଶିବ। ଭକ୍ତି ଭାବରେ ବେନି ଜନ, ନିର୍ମାଲ୍ୟ କରିବ ସେବନ। ସର୍ବକାମନା ପୂର୍ଣ୍ଣ ପାଇଁ କରିବ ଭକ୍ତିଯୁକ୍ତ ହୋଇ। ଦ୍ୱାଦଶ ମାସ ଏ ବିଧିରେ, ମଳ ମାସ ମଧ୍ୟବନ୍ତରେ, ତାହାର ଯେଉଁ ପରଦିନ ବିଧିରେ କରି ଆଚମନ। ପୂର୍ବର ପ୍ରାୟ କରି ପୁଣି ବିଷ୍ଣୁ ଅର୍ପିବ ତହୁଁ ଆଣି। ଚରୁଘୃତ ସହସ ଧୀରେ ହୋମ କରିବ ଏ ବିଧିରେ। ଯଜ୍ଞ ବିଧାନେ ପାକ ଶେଷ, ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ, ବ୍ରାହ୍ମଣ କଲ୍ୟାଣ ବିଧିକେ। ଭକ୍ତିରେ କରି ନମସ୍କାର, ଆଜ୍ଞାକୁ ଘେନି ବିପ୍ରଙ୍କର। ଆଚାର୍ଯ୍ୟ କରିଣ ଅଗ୍ରତେ, ଶୁଚି ହୋଇ ବନ୍ଧୁ ସହିତେ। ପତ୍ନୀକୁ ଚରୁ ଦେବ ନେଇ, ସୁପୁତ୍ର ସୌଭାଗ୍ୟରେ ପାଇ। ଏ ବିଷ୍ଣୁ ବ୍ରତ ଯେ କରଇ, ବାଞ୍ଛିତ ଫଳ ସେ ଲଭଇ। ଯେ ସ୍ତ୍ରୀ ଏ ବ୍ରତ ଆଚରି, ସୌଭାଗ୍ୟେ ଭର୍ତ୍ତା କୁଳେଶ୍ୱରୀ। ଉତ୍ତମ ପୁତ୍ର ସ୍ୱାମୀ ଯଶ, ଏ ସର୍ବ ଲଭଇ ଅକ୍ଳେଶ। ସମସ୍ତ ଲକ୍ଷଣ ଯାହାର, କନ୍ୟା ଲଭଇ ସ୍ୱାମୀ ତାର। ବିଧବା ଅନପତ୍ୟ ଯେହି, ସେ ନାରୀ ନିଷ୍ପାପୀ ହୁଅଇ। ଦୁର୍ଭାଗୀ ସୁଭାଗା ହୁଅଇ, କୁରୂପୀ ସ୍ୱରୂପୀ ହୁଅଇ। ମୃତବତ୍ସିକା ଯେବା ନାରୀ, ଯେ ଅବିଧବା ଧନେଶ୍ୱରୀ। ସର୍ବରୋଗରୁ ମୁକ୍ତ ହୋଇ, ନିର୍ମଳ ହୋଇ ତାର ଦେହି। ସକଳ କର୍ମର ଅନ୍ତରେ ଯେ ଏହା ପଢ଼େ ମନ ସ୍ଥିରେ, ପିତୃଦେବତା ତୋଷ ହୋଇ ବାଞ୍ଛିତ ଫଳ ତାରେ ଦେଇ। ହୋମର ପୂର୍ଣ୍ଣ ଯଜ୍ଞ ସାର, ହବି ଭୁଞ୍ଜନ୍ତି ଚକ୍ରଧର। ମରୁତ ଜନ୍ମର ବିଧାନେ ଶୁଣି ଶରଧା କଲ ମନେ। ଦିତିର ବ୍ରତ ଆଦି କରି ତୋ ଆଗେ କହିଲୁ ବିସ୍ତାରି। ବୋଲଇ ବିପ୍ର ଜଗନ୍ନାଥ ପବନ ଜନ୍ମର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଷଷ୍ଠ ସ୍କନ୍ଧେ ବିଷ୍ଣୁବ୍ରତେ ନାମ ଊନବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।